ଅନଏମ୍ପଲୋଏଡ଼ ଇଞ୍ଜିନିଅର୍ସ ଆସୋସିଏସନ ଓ ଆମ ଓଡ଼ିଶା ମିଳିତ ପ୍ରୟାସରେ ପାରାଦୀପ ନୂଆବଜାରସ୍ଥିତ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟ ପରିସରରେ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଆଜି ପାରାଦୀପ ବିଜେପି ନେତା ସମ୍ପଦ ସ୍ୱାଇଁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ଏହି ମେଗା ରକ୍ତଦାନ ଶିବିରରେ 150 ୟୁନିଟ୍ ରକ୍ତ ସଂଗ୍ରହ କରାଯିବାର ଲକ୍ଷ୍ୟ ରଖାଯାଇଛି। ଆଜିର ଏହି ମେଗା ରକ୍ତଦାନ ଶିବିରରେ ସଂଗଠନର ଉପଦେଷ୍ଟା ସମ୍ପଦ ସ୍ୱାଇଁଙ୍କ ସହିତ ଶ୍ରମିକ ନେତା ପ୍ରକାଶ ଚନ୍ଦ୍ର ତ୍ରିପାଠୀ, ପାରାଦୀପ ଅନଏମ୍ପଲୋଏଡ଼ ଇଞ୍ଜିନିଅର୍ସ ଆସୋସିଏସନ ସଭାପତି ଗୌତମ ପ୍ରସାଦ ମିଶ୍ର, ସମ୍ପାଦକ ସୟଦ ଅଫଜଲ ଅଲିଙ୍କ ସହିତ ଆସୋସିଏସନର ସମସ୍ତ ସଦସ୍ୟ ଓ ସମ୍ବାଦ ଆମ ଓଡ଼ିଶା ପରିବାର ତରଫରୁ ଡକ୍ଟର ପଙ୍କଜିନୀ ବେହେରା, LT Biswaranjan Mallick, DO Niharika Mohanty, attendant Jyotirmayee Das ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ରକ୍ତଦାନ ଶିବିର ଅବସରରେ ପାରାଦୀପ ଅଞ୍ଚଳ ଓ ଏହାର ଆଖପାଖ ଅଞ୍ଚଳରେ କାର୍ଯ୍ୟ କରୁଥିବା ସ୍ୱେଚ୍ଛାସେବୀ ସଂଗଠନ ଓ ସମାଜସେବୀମାନଙ୍କୁ ସମ୍ବର୍ଦ୍ଧନା କରିଥିଲା ପାରାଦୀପ ଅନଏମ୍ପଲୋଏଡ଼ ଇଞ୍ଜିନିଅର୍ସ ଆସୋସିଏସନ। ଏହି ସମ୍ବର୍ଦ୍ଧନା ସଭାରେ ଆସୋସିଏସନର ସଭାପତି ଇଞ୍ଜିନିୟର ଗୌତମ ପ୍ରସାଦ ମିଶ୍ର, ସମ୍ପାଦକ ଇଞ୍ଜିନିୟର ସୟଦ ଅଫଜଲ ଅଲିଙ୍କ ସହିତ ଉପଦେଷ୍ଟା ସମ୍ପଦ କୁମାର ସ୍ୱାଇଁ, ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ସହିତ ଅନେକ ବୁଦ୍ଧିଜୀବୀ ଓ ସମାଜସେବୀମାନେ ଉପସ୍ଥିତ ରହିଥିଲେ। ତେବେ ଆସୋସିଏସନ ତରଫରୁ 150 ୟୁନିଟ୍ ରକ୍ତ ସଂଗ୍ରହ କରାଯିବାକୁ ଲକ୍ଷ୍ୟ ରଖାଯାଇଥିଲେ ମଧ୍ୟ ପାଗ ଖରାପ, ବର୍ଷା କାରଣରୁ 102 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବାର ସୂଚନା ମିଳିଛି। ଏଥିରେ ମଧ୍ୟ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା କରାଯାଇଛି।
ନମସ୍କାର, ମୁଁ ସୟଦ ଅବଦୁଲ ଅଲି, ପାରାଦୀପ ଅନଏମ୍ପ୍ଲଏଡ୍ ଇଞ୍ଜିନିୟର ଆସୋସିଏସନର ସାଧାରଣ ସମ୍ପାଦକ। ଆଜିର ଏହି ରକ୍ତଦାନ ଶିବିର ଆମ ସଂଗଠନ ଦ୍ୱାରା ଆୟୋଜିତ କରାଯାଇଛି। ଏହି ସଂଗଠନରେ ଆମେ ଆଜି ଟାର୍ଗେଟ୍ କରିଥିଲୁ 150 ୟୁନିଟ୍ ସଂଗ୍ରହ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା 80 ୟୁନିଟ୍ ସଂଗ୍ରହ କରାହେଇଛି। ଆଗକୁ ବର୍ତ୍ତମାନ 5ଟା ସୁଦ୍ଧା ବର୍ତ୍ତମାନ ଶିବିର ଚାଲୁ ରହିଛି। ଏହି ଶିବିରରେ ଆଜି କେମିତି ରକ୍ତଦାନ କରିକି ଗୋଟେ ମହତ୍ଵଦାନ କରିବା ପାଇଁ ଯାହାର ମାନେ ସମ୍ପୂର୍ଣ୍ଣ ଇଚ୍ଛା, ସେ ଆସି ଏଠି ରକ୍ତଦାନ ଦେଇପାରିବେ। ଆଉ ଏହି ସଂଗଠନ ଦ୍ୱାରା ଆମେ ପାରାଦୀପ ସଂଗଠନ ଅଗ୍ରଣୀ, ପାରାଦୀପରେ ସବୁ କ୍ଷେତ୍ରରେ କେମିତି ବେରୋଜଗାର ପନ୍ଥା ବାହାରିବ, ବେରୋଜଗାର ପନ୍ଥାକୁ କେମିତି ସାରିବୁ, ତା ପାଇଁ ରୋଜଗାର ପନ୍ଥା କେମିତି ବାହାର କରିବୁ, ତା ପାଇଁ ଗୋଟେ ପ୍ରୟାସ। ଆଉ ଏହି ସଂଗଠନ ଦ୍ୱାରା ଆଜି ରକ୍ତଦାନ ଯେଉଁ ଶିବିର ଆୟୋଜିତ କରାହେଇଛି, ଏଇଟା କରୋନା ମହାମାରୀ ସମୟରେ ବ୍ଲଡ଼ର ଯେଉଁ କ୍ରାଇସିସ୍ ହେଇଛି, କାହିଁକିନା ଆଜି ଏଇ ଯେଉଁ କରୋନା ମହାମାରୀରେ କୌଣସି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବା ଆୟୋଜକ ହେଇପାରୁନି କରୋନା ମହାମାରୀ। ତ ଏଇ ଯେଉଁ କରୋନା, ବର୍ତ୍ତମାନ ଯେଉଁ କରୋନାର ଗ୍ରାଫ ଡେ ବାଇ ଡେ ଏପର୍ଯ୍ୟନ୍ତ ଲେଭେଲ୍ ବୃଦ୍ଧି ଖସୁଥିବା ଆମକୁ ପରମିସନ୍ ମିଳିଛି। ଆଉ ଏହି ସମୟରେ ଆମେ ଗୋଟେ ରକ୍ତଦାନ ଶିବିର ଦ୍ୱାରା ଯେଉଁ ବ୍ଲଡ଼ ସର୍ଟେଜ୍ ଅଛି, ଆକୁ କେମିତି ଆମେ ଆକୁ ସୁଚାରୁ ରୂପେ ଆକୁ ଆମେ ପୂର୍ଣ୍ଣ ଠିକ୍ କରିପାରିବା, ଇଏ ଗୋଟେ ଛୋଟ ପ୍ରୟାସ ପାରାଦୀପ ଅନଏମ୍ପ୍ଲଏଡ୍ ତରଫରୁ। ଏହା କହିକି ମୁଁ ବକ୍ତବ୍ୟ ସାରିବାକୁ ଚାହୁଁଛି।
ପାରାଦୀପରେ ନିଯୁକ୍ତି ଏକ ସମସ୍ୟା ହୋଇଥିବା ବେଳେ ଏହାକୁ ପିଲାମାନଙ୍କୁ ନିଯୁକ୍ତି ଦେବା ଏବଂ ସଂଗଠନକୁ ଆଗେଇ ନେବା ଆମର ଲକ୍ଷ୍ୟ। ତାକୁ ଆଖି ଆଗରେ ରଖି ଆମେ କରୋନା ମହାମାରୀକୁ ଆଖି ଆଗରେ ମଧ୍ୟ ରଖି, ଯେହେତୁ ବ୍ଲଡ଼ ବହୁତ ସର୍ଟେଜ୍ ରହୁଛି, ଗରିବ ଲୋକମାନେ ବ୍ଲଡ଼ ପାଉନାହାନ୍ତି, ତାକୁ ଆଖି ଆଗରେ ରଖି ଏବଂ କରୋନା ଟାଇମ୍ରେ ବ୍ଲଡ଼ ଡୋନେସନ୍ ହେଇପାରୁନି, ସବୁକୁ ଆଖି ଆଗରେ ରଖି ଆମେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଛୁ ଏବଂ ଏହା ସୁଚାରୁ ରୂପେ ଚାଲିଛି। ଏବଂ ଆମର ଆଶା ଅଧିକରୁ ଅଧିକ ବ୍ଲଡ଼ ସଂଗ୍ରହ ହେବ ଏବଂ ଆମ ସଂଗଠନ ନାଁ ମଧ୍ୟ ଉଚ୍ଚା ହେବ। ଧନ୍ୟବାଦ। 150 ୟୁନିଟ୍ ବ୍ଲଡ଼ ଯାହାକି ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି। ପ୍ରବଳ ବର୍ଷା ହେଲା ସକାଳେ, ବର୍ଷା ସତ୍ତ୍ୱେ ମଧ୍ୟ ବହୁତ ଯୁବକ ଯୁବତୀ, ଇଚ୍ଛୁକ ଯୁବକ ଯୁବତୀମାନେ ଆସି ଆମ ସହିତ ସାମିଲ ହେଇ ବ୍ଲଡ଼ ଡୋନେସନ୍ କରିଛନ୍ତି। ଟାର୍ଗେଟ୍ ଫୁଲଫିଲ୍ ହେଇଛି ଆମର।
ପାରାଦୀପରୁ ସୁକାନ୍ତ ବରିଶାଲଙ୍କ ରିପୋର୍ଟ, ସତ୍ୟ ଖବର।